ବଜାର ବନ୍ଦ ହେବ।
ସେରୁବନ୍ଧ ଖଣି ଖନନକୁ ବିରୋଧ କରି ନାଲକୋ କମ୍ପାନୀକୁ ଗୋବ୍ୟାକ୍ କହିଛନ୍ତି ଅଞ୍ଚଳବାସୀ। ମରିବୁ ପଛେ ଡରିବୁ ନାହିଁ, ଭିଟା ମାଟିକୁ ଛାଡ଼ିବୁ ନାହିଁ ବୋଲି ନାରା ଦେଇଛନ୍ତି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସେରୁବନ୍ଧ ବାସିନ୍ଦା। ସୂଚନା ମୁତାବକ, କିଛିଦିନ ପୂର୍ବରୁ ସେରୁବନ୍ଧ ଖଣି ଖନନକୁ କେନ୍ଦ୍ର କରି ଏକ ପଲ୍ଲୀ ସଭାର ଆୟୋଜନ କରିଥିଲା ନାଲକୋ। ପଲ୍ଲୀ ସଭାରେ ଗାଁ ଲୋକେ ଯେଉଁ ଦାବି ରଖିଥିଲେ, ତାହା ପୂରଣ କରିବାରେ ନାଲକୋ ଅସମର୍ଥ ବୋଲି ଜାଣିଲା ପରେ ଖଣି ଖନନକୁ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଲୋକଙ୍କ କହିବା ଅନୁସାରେ, ଅଞ୍ଚଳରେ ଅନେକ ପାଠପଢ଼ୁଆ ଯୁବକ ଅଛନ୍ତି। ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଚାକିରି ପ୍ରଦାନ କଲେ ସେମାନେ ଖଣି ଖନନ ପାଇଁ ରାଜି ହେବେ। କିନ୍ତୁ ନାଲକୋ ଏ ପ୍ରସ୍ତାବରେ ରାଜି ନଥିବା ଅଞ୍ଚଳବାସୀ ଜାଣିପାରିଛନ୍ତି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଖଣି ପ୍ରଭାବିତ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ। ମରିବୁ ସିନା ମାଟି ଛାଡ଼ିବୁ ନାହିଁ, ନାଲକୋ କମ୍ପାନୀ ଗୋବ୍ୟାକ୍ ଆଦି ନାରା ଦେଇ ପଟାଙ୍ଗୀ ସହର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ବିକ୍ଷୋଭକାରୀ। ତହସିଲଦାରଙ୍କ ଜରିଆରେ ସେରୁବନ୍ଧ ଖଣି ଲିଜ୍ ବାତିଲ କରିବା ନିମନ୍ତେ ରାଷ୍ଟ୍ରପତିଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରିଥିଲେ ସାଧାରଣ ଜନତା। ଏ ଆନ୍ଦୋଳନରେ ଅଞ୍ଚଳର ବିଭିନ୍ନ ସଂଗଠନ ସାମିଲ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଓ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆଗ ଖଣି ଯଦି ନେବାର ଅଛି, ଚାକିରି ପିଢ଼ି ପରେ ପିଢ଼ି ଚାକିରି ଦିଅନ୍ତୁ। ମାଟି ନେଲେ ଆମେ ତାକୁ ସମର୍ଥନ କରୁ। ଯଦି ଏଥିରେ ଖିଲାପ କରାଯାଏ, କଦାପି ଆମେ ଇଞ୍ଚେ ମଧ୍ୟ ମାଟି ଦେବୁନି। ଆଜି ଆମେ ପ୍ରତିଜ୍ଞା କରୁଛୁ।
ଏମିତି କରାଯାଏ, ତାହେଲେ ଆମ ଅଞ୍ଚଳର ପିଲା କେବେ ବି ଚାକିରି ପାଇବେନି, ତାଙ୍କ ସହିତ କମ୍ପିଟିସନ୍ କରିପାରିବେ ନାହିଁ। ତେଣୁ ଏଇଥିପାଇଁ ଲୋକାଲ ଯେତେବେଳେ ନାଲକୋ କାରଖାନା ଏହି ଜାଗାରେ ଅଛି ଏବଂ ମାଇନିଂଟା ନ ନେଲେ କାରଖାନା ଚାଲିବ ନାହିଁ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ପ୍ରଥମ ଯେଉଁ ବେକାର ଯୁବକମାନେ ଅଛନ୍ତି, ତାଙ୍କର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଜନା କରିନାହିଁ ନାଲକୋ। ଯେଉଁଥିପାଇଁ ନାଲକୋ ମୁଁ ନିଜେ ସହଯୋଗ କରୁଥିଲି 1980 ମସିହାରେ। ଆଜି ମୁଁ ବିରୋଧ କରିବା ବାଧ୍ୟ ହେଉଛି ଏଇଥିପାଇଁ ଯେ ସେତେବେଳେ ପିଲାମାନେ ପାଠଶାଠ ପଢ଼ିନଥିଲେ କି ଚାକିରି ପାଇପାରୁନଥିଲେ। ବର୍ତ୍ତମାନ ପ୍ରତ୍ୟେକ ଗାଁ ଗଣ୍ଡାର ପିଲା MA, BA ପାଠ ପଢ଼ି ବାହାରିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଆଗାମୀ ଦିନ ପାଇଁ ଚାକିରି ଦେଇପାରିଥାନ୍ତେ। କିନ୍ତୁ ନାଲକୋ ନିଜସ୍ୱ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଏଇଥିପାଇଁ ତା ବିରୋଧ କରୁଛୁ।
ପଟାଙ୍ଗୀ ମାଇନ୍ସ ଅଛି, ତାର ଖଣି ଖନନକୁ ବିରୋଧ କରି ସେରୁବନ୍ଧ ସୁରକ୍ଷା ସମିତି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନା, ଏଇଟା ମୁଁ ତ ଆଜି ମୋର ହସ୍ତଗତ ହେଇଛି ଏବଂ ତାକୁ ମୁଁ ତଦନ୍ତ କଲା ପରେ ତାଙ୍କୁ ମୁଁ ଉଚିତ ଫୋରମକୁ ପଠାଇଦେବି।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।